ଆଉ ସେଥିପାଇଁ ସେ ଯେକୌଣସି ସ୍ତରକୁ ଚାଲି ଯାଇପାରେ। ଆଉ ଥରେ ଯଦି ସେ ତୋ ସ୍ୱାମୀଙ୍କୁ ତା ବଶକୁ ନେଇଯିବ, ତାହେଲେ ତୁ ଆଉ ତାଙ୍କୁ ତା ବଶରୁ କେବେ ବି ମୁକ୍ତ କରିପାରିବୁନି। ତୋ ସ୍ୱାମୀ ସବୁଦିନ ପାଇଁ ସେ ଦୁଷ୍ଟ ଆତ୍ମାର ହେଇଯିବ। ଆଉ ଏବେ ସେମିତି ହିଁ ହବାକୁ ଯାଉଛି।
କଣ ହେବାକୁ ଯାଉଛି?
ତତେ ଏଇଠୁ ତୁରନ୍ତ ଯିବାକୁ ପଡ଼ିବ, ନହେଲେ ସେ ଅତୃପ୍ତ ଆତ୍ମା ତୋ ସ୍ୱାମୀଙ୍କୁ ତା ବଶକୁ ନେଇଯିବ।
ନାଇଁ ନାଇଁ ନାଇଁ, ଏମିତି କେବେ ହେଇପାରିବନି। ମୁଁ ମୋ ସାଥୀଙ୍କୁ ତାଙ୍କୁ ହାସଲ କରିବାକୁ କେବେ ବି ଦେବିନି, କେବେ ବି ନୁହେଁ। ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ମୋତେ ସାହାଯ୍ୟ କରନ୍ତୁ, ମୋତେ କିଛି ବାଟ ଦେଖାନ୍ତୁ ଯେମିତିକି ସେ ଦୁଷ୍ଟ ଆତ୍ମା କବଳରୁ ମୁଁ ମୋ ସ୍ୱାମୀକୁ ରକ୍ଷା କରିପାରିବି।
ଏଇଟା ମା କାଳୀଙ୍କର ଜପା ମନ୍ତ୍ରର ଲକେଟ୍। ଏଇ ଲକେଟଟାକୁ ତୋ ସ୍ୱାମୀଙ୍କୁ ପିନ୍ଧେଇ ଦେବାକୁ ପଡ଼ିବ। ଏଇ ଲକେଟର ସହାୟତା ନେଇ ତୁ ସେ ଦୁଷ୍ଟ ଆତ୍ମାକୁ ତୋ ସ୍ୱାମୀଙ୍କୁ ହାସଲ କରିବାରୁ ଅଟକେଇ ପାରିବୁ। ଏ ଲକେଟ୍ ଥିବା ପର୍ଯ୍ୟନ୍ତ ସେ ଦୁଷ୍ଟ ଆତ୍ମା ତୋ ସ୍ୱାମୀଙ୍କ ପାଖକୁ କେବେ ବି ଆସିପାରିବନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବି।
ଯା ଯା, ମା କାଳୀ ତୋ ସ୍ୱାମୀଙ୍କୁ ରକ୍ଷା କରିବେ।
ଭେଜା ଉଠେ ଆଙ୍କି ଦିଆ ମିଠା ଚୁମ୍ବନ।
ବହୁତ ବଢ଼ିଆ ତପସ୍ୟା। ଚାଲୁ ଚାଲୁ। ହରି ଓମ୍, ହରି ଓମ୍।
ଭେଜା ଉଠେ ଆଙ୍କି ଦିଆ ମିଠା ଚୁମ୍ବନ, ହେ ଭେଜା ଉଠେ ଆଙ୍କି ଦିଆ ମିଠା ଚୁମ୍ବନ।
ତମେ ତମର କଥା ରଖ, ଆଉ ମୁଁ ତମର ସ୍ତ୍ରୀ ହବାର କର୍ତ୍ତବ୍ୟ କରିବି। ଆଉ ତମ ସ୍ତ୍ରୀ ହିସାବରେ ମୁଁ ତମଠୁ କିଛି ଆଶା କରୁଛି।
ଏଇଟା ପୁଣି କ'ଣ ରାଧିକା?
ତମେ ମତେ କୌଣସି ପ୍ରଶ୍ନ ନ ପଚାରି ୟାକୁ ପିନ୍ଧି ପକା। ସାତ୍ୱିକ, ତମେ ମତେ କଥା ଦିଅ, ତମେ ଏ ଲକେଟକୁ ନିଜ ବେକରୁ କେବେ ବି ଅଲଗା କରିବନି।
ମୁଁ କଥା ଦଉଛି ରାଧିକା।
ଏବେ ମୋର ଦୃଢ଼ ବିଶ୍ୱାସ ଅଛି, ଆମ ସମ୍ପର୍କ ଭିତରେ କେହି କେବେ ଫାଟ ସୃଷ୍ଟି କରିପାରିବେନି।
ଆଜିର ଏଇ ରାତି ମୋର ଆଉ ସତୀଙ୍କର ମିଳନର ରାତି। ହେଲେ ରାଧିକାଙ୍କ ପାଇଁ ଆମ ମିଳନ ଅସମ୍ପୂର୍ଣ୍ଣ ହେଇ ରହିଗଲା। ଆଉ ସତୀ ପୁଣି ଥରେ ଏବେ ରାଧିକାଙ୍କ ସାଙ୍ଗରେ ଅଛନ୍ତି। ଯେକୌଣସି ପରିସ୍ଥିତିରେ ବି ମୁଁ ତୋଠୁ ହାର ମାନିବିନି। ମୁଁ ସାତୀଙ୍କୁ ତୋଠୁ ଛଡ଼େଇ ନେଇ ମୋ ସାଙ୍ଗରେ ନେଇଯିବି, ଆଉ ସାତ୍ୱିକ ନିଜେ ନିଦରୁ ଉଠି ମୋ ସାଙ୍ଗରେ ଯିବେ।
ଓଲା ତଳକୁ ଓହ୍ଲେଇ ଦେ। ଏ କଣ ହଉଛି ତପସ୍ୟା?
ତମେ ତମ ସୀମା ଭିତରେ ରହି କଥାବାର୍ତ୍ତା କର ରାଜରାଜେନ୍ଦ୍ର ବଳିୟାର ସିଂ, ତା ନହେଲେ ଯୋଉ ପାହାଡ଼ ଶିଖର ଉପରୁ ମୁଁ ତମକୁ ବଞ୍ଚେଇଥିଲି, ପୁଣି ଥରେ ସେଇ ପାହାଡ଼ ଶିଖର ଉପରୁ ତଳକୁ ଫୋପାଡ଼ି ଦେବି।
ଭୁଲ ହେଇଗଲା, ଭୁଲ ହେଇଗଲା ତପସ୍ୟା। ଆରେ ମୁଁ ତ ତମକୁ କେବଳ ଚେତେଇବା ପାଇଁ ଆସିଥିଲି ଯେ ଏଇ ଯୋଉ ରାଧିକା ଆଉ ସାତ୍ୱିକକୁ ଏମିତି ଅଲଗା କରିହବନି, ସେଇଟା ଚେତେଇବା ପାଇଁ ଆସିଥିଲି।
ଆଉ ସତୀଙ୍କୁ ତପସ୍ୟାଠୁ ଅଲଗା କରିବା ସେତିକି ହିଁ ମୁସ୍କିଲ ହବ। ମୁସ୍କିଲ କ'ଣ, ଏମିତି କରିବା ଏକଦମ ଅସମ୍ଭବ ହବ।
ହଁ, ଠିକ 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 ଠିକ।
ମତେ ଦୁର୍ବଳ ବୋଲି ଭାବିବାର ଭୁଲ ତମେ ଜମା ବି କରନି ରାଜରାଜେନ୍ଦ୍ର। ତା ନହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରେ।
ହଁ, ମୋ ଭୁଲ ହେଇଗଲା। ତଳୁ ତଳୁ ତଳୁ।
ସତୀଙ୍କୁ ଯେମିତି ବି ହଉ ତାଙ୍କ ତପସ୍ୟା ପାଖକୁ ଫେରିକି ଆସିବାକୁ ହିଁ ପଡ଼ିବ।
କାଲି ରାତିରେ ହୁଏତ ମୋ ଯାଦୁ ସାତ୍ୱିକଙ୍କ ଉପରେ କାମ ଦେଲାନି, ହେଲେ ମୋ ହାତ ତିଆରି ଏଇ କଫିର ଯାଦୁଠାରୁ ସାତ୍ୱିକ ଆଜି ବଞ୍ଚିପାରିବେନି।
ସାନ ସାଆନ୍ତେ, ଏ ନିଅନ୍ତୁ ଆପଣଙ୍କ ଫାଇଲ୍।
ଆଉ ହଁ ମନୋହର, ମୋ ପାଇଁ ଗୋଟେ କପ୍ କଫି ବନେଇକି ନେଇ ଆସିଲ।
ତମ ପାଇଁ କଫି ମୁଁ ବନେଇ ଦେଇଛି। ନିଅ।
ଆକ୍ଚୁଆଲି ମୋର କଫି ପିଇବାର ନାହିଁ ତପସ୍ୟା।
କଫି ପିଇବାର ନାହିଁ ନା ମୋ ହାତ ତିଆରି କଫି ପିଇବାର ନାହିଁ? ଆରେ ଯେତେ ହେଲେ ବି ତମେ ମୋତେ ସ୍ତ୍ରୀର ଦର୍ଜା ଦେଇଛ ସାତ୍ୱିକ, ଆଉ ମୁଁ ଯେତେ ଦିନ ଯାଏଁ ଏଇଠି ଅଛି ତମେ ମୋତେ ମୋ କର୍ତ୍ତବ୍ୟ କରିବାରୁ ବଞ୍ଚିତ କରନି। ପ୍ଲିଜ୍ ସାତ୍ୱିକ, କଫିଟା ପିଇନିଅ। ନିଅ। ସରି ସାତ୍ୱିକ, କଫି କପ୍ଟା ମୋ ହାତରୁ ଖସିଗଲା।
ବିନା ମୋ ଅନୁମତିରେ ହଠାତ୍ ମୋ ରୁମ୍କୁ ଏମିତି ପଶି ଆସିବାର ମାନେ?
ତମେ ଯେମିତି ବିନା ଅନୁମତିରେ ମୋ ରୁମ୍କୁ ଆସିଥିଲ ଆଉ ସାତ୍ୱିକଙ୍କୁ ତମ ସାଙ୍ଗରେ ନେଇକି ଯାଇଥିଲ।
ସାତ୍ୱିକ ମୋ ସ୍ୱାମୀ, ଆଉ ଗୋଟେ ଅତୃପ୍ତ ଆତ୍ମାର ଛାଇଠାରୁ ମୁଁ ମୋ ସ୍ୱାମୀଙ୍କୁ ରକ୍ଷା କରିବାକୁ ଯାଇଥିଲି। ତମର ମନ୍ଦ ଉଦ୍ଦେଶ୍ୟକୁ ବିଫଳ କରିବାକୁ ଯାଇଥିଲି।
ଗୋଟେ ସାମାନ୍ୟ ଲକେଟ୍ର ସହାୟତା ନେଇ। କ'ଣ ତମେ ଭାବିଲ ଯେ ମୁଁ ସେ ଲକେଟ୍ର ଶକ୍ତି ବିଷୟରେ ଜାଣିପାରିବିନି? ଆଉ ତମେ ସେ ଲକେଟ୍ର ସାହାରା ନେଇ ସାତ୍ୱିକଙ୍କୁ ମୋଠୁ ଅଲଗା କରିଦେବ? ନାଇଁ ରାଧିକା, ନାଇଁ। ଏଇ ଦୁନିଆର କୌଣସି ବି ଶକ୍ତି ମୋତେ ସାତ୍ୱିକଙ୍କ ଠାରୁ ଅଲଗା କରିପାରିବନି। ଆଉ ସେମିତିରେ ଗୋଟିଏ ମାମୁଲି ଲକେଟ୍ ମୋତେ କେମିତି ଅଟକେଇବ?
ତପସ୍ୟା, ତମେ ଯାହାକୁ ମାମୁଲି ଲକେଟ୍ ବୋଲି କହୁଛ, ସେଇଟା ଗୋଟେ ମାଙ୍କର ଶକ୍ତି, ଆଉ ଯୋଉ ଶକ୍ତିକୁ ଏଇ ସକଳ ବ୍ରହ୍ମାଣ୍ଡର କୌଣସି ବି ମନ୍ଦ ଶକ୍ତି ସାମ୍ନା କରିପାରିବନି, ଏମିତିକି ତମେ ବି ନୁହେଁ। ଆଉ ତପସ୍ୟା, ସେଇଥିପାଇଁ ମୁଁ ତମକୁ ପୁଣି ଥରେ ଚେତାବନୀ ଦଉଛି, ତମେ ଝୁମୁରିଙ୍କ ଶରୀରକୁ ଛାଡ଼ି ଭଲରେ ଭଲରେ ନିଜ ଦୁନିଆକୁ ଚାଲିଯାଅ, କାହିଁକି ନା ତମେ ଯେତେ ଚେଷ୍ଟା କଲେ ବି ସାତ୍ୱିକଙ୍କୁ କେବେ ବି ହାସଲ କରିପାରିବନି।
ଯୋଉଟା ମୋ ଜିନିଷ, ମୋ ପ୍ରାପ୍ୟ, ସେଇଟା ତ ମୁଁ ପାଇକି ଛାଡ଼ିବି। ମୁଁ ବି ଦେଖିବି ସାମାନ୍ୟ ଗୋଟେ ଲକେଟ୍ର ସାହାରା ନେଇ ତମେ କେତେ ଦିନ ଯାଏଁ ସାତ୍ୱିକଙ୍କୁ ମୋଠୁ ଅଲଗା କରି ରଖିପାରିବ।
ଆଚ୍ଛା, ରାଧିକା ତାହେଲେ ଏ ଚାଲ ଚଲେଇଛି। ମତେ ଗୋଟେ କଥା କୁହ, ତମେ ଏସବୁ କଥା କେମିତି ଜାଣିଲ?
ମୁଁ ନିଜ ଆଖିରେ ସାତ୍ୱିକଙ୍କ ବେକରେ ସେ ଲକେଟ୍ ଦେଖିଛି। ସେ ଲକେଟ୍ର ଶକ୍ତିରୁ ସାହାରା ନେଇ ରାଧିକା ମୋତେ ସାତ୍ୱିକଙ୍କ ପାଖରୁ ଦୂରେଇ ଦେବାକୁ ଚାହୁଁଛନ୍ତି। ସେଇଥିପାଇଁ ମୁଁ ଯେତେବେଳେ ବି ସାତ୍ୱିକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି, ସେ ଲକେଟ୍ର ଶକ୍ତି ଯୋଗୁଁ ମୁଁ ମୋ ଉଦ୍ଦେଶ୍ୟରେ ସଫଳ ହେଇପାରୁନି। ମୋ ନିଜ ଶକ୍ତିର କୌଣସି ବି ପ୍ରଭାବ ସାତ୍ୱିକଙ୍କ ଉପରେ ଜମା ବି ପଡ଼ୁନି। ମୋତେ ଯେମିତି ବି ହଉ ସାତ୍ୱିକଙ୍କ ବେକରୁ ସେ ଲକେଟ୍ଟା କାଢ଼ିବାକୁ ପଡ଼ିବ। ହେଲେ ସେ କାମ ମୁଁ କରିପାରିବିନି। ଏବେ ଏଇ କାମ ତମକୁ ହିଁ କରିବାକୁ ପଡ଼ିବ।